କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ଆମେ ବାହାରି ପଡ଼ିଲୁ, ନିର୍ମାଲ୍ୟ, ମୁଁ, ବର୍ତ୍ତମାନ ପ୍ରକାଶ, ରଥଯାତ୍ରା ଦେଖିବା ପାଇଁ, କାଳିଆର ରଥ ଭିଡ଼ିବା ପାଇଁ। ତ ଆମର ଆଜି ଫାଇନାଲ ଡିସାଇଡ୍ ହେଇଛି ଯେ ଯେମିତି ହଉ, ଯାହା ହଉ ନା କାହିଁକି, ଯେତେ ବର୍ଷା ଯେତେ ମେଘ ଆସୁ ନା କାହିଁକି, ଆମେ ଆଜି କାଳିଆର ରଥ ଫାଇନାଲ ଭିଡ଼ିବା ମାନେ ଭିଡ଼ିବୁ। କ'ଣ ଭାଇ, ଭିଡ଼ିବା? ଓକେ। ତ ଏମିତି କିଛି ଅଧ ବାଟରେ ଦେଖିବାକୁ ମିଳିଲା। ତ ଗାଡ଼ି ବର୍ତ୍ତମାନ ଆମର ମାଳତୀ ପାଟପୁରରେ ଛିଡ଼ା କରିଦେଇଛି, ଅଧଘଣ୍ଟା ହେଲାଣି, ବହୁତ ହଇରାଣ। ଜଗାର ଦର୍ଶନ ବର୍ତ୍ତମାନ ହେଇପାରିବ ନା ନାହିଁ ଆମେ ଜାଣିନୁ, କିନ୍ତୁ ଆଜି ଯେମିତି ହଉ ନା ଚାହେଁ, ଯାହା ହଉ ନା କାହିଁକି, ଜଗାର ରଥ ଫାଇନାଲ୍ ଆମେ ଭିଡ଼ିବୁ ମାନେ ଭିଡ଼ିବୁ, ଏମିତି କିଛି ଅଛି। ଲୋକ ସବୁ ବର୍ତ୍ତମାନ ପୁରା ଖାଲି ହେଇଗଲେଣି, କାହିଁକି ନା ମାଳତୀ ପାଟପୁରରେ ସେମାନେ ଭାବୁଛନ୍ତି ପୁରୀ ହେଇଗଲା ବୋଲି, ଜାଣିନାହାନ୍ତି। ଲୋକ ତ ଆସୁଛନ୍ତି ଦୂର ବାଟରୁ। ଏଇ ଦେଖୁନାହାନ୍ତି କେମିତି ଦାନ୍ତ ଦେଖି ଦେଉଛି। ଆଉ ବର୍ତ୍ତମାନ ପ୍ରକାଶର ମୋର ବର୍ତ୍ତମାନ ପୁରା ରେଡ଼ି ଅଛୁ ଜଗାକୁ ଦର୍ଶନ କରିବା ପାଇଁ। ଲେଟ୍
ଆଣି ଛାଡ଼ି ଦଉ ଘରଟି।
ପୁରା ରଥକୁ ଭିଡ଼ି ଆଣି କହୁଛି ଘରଟି ଛାଡ଼ିଦେବ। ରଥ ତାର କୋଟି କୋଟି ଲୋକ ଆସିଛନ୍ତି, ବର୍ତ୍ତମାନ ରଥ ଭିଡ଼ି ପାରୁନାହାନ୍ତି, ଆଉ ଆମେ ସାମାନ୍ୟ ତିନି ଚାରି ଜଣ।
ଯାହେଲେ ଜଗା ଡୋରି ଲାଗିଛି।
ଏମିତି କିଛି ଅଛି। ବର୍ତ୍ତମାନ ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା ଏବେ ଅଧଘଣ୍ଟା ପରେ। ଏମିତି କିଛି ଅଛି ଭିଉ। ଇଏ ବର୍ତ୍ତମାନ ପୁରା ଲାଖି ଯାଇଛି ଚେମେଡ଼ି ଭଳିଆ। ହଁ, କୁଆଡ଼େ ଯାଉଛୁ ତୁ ବର୍ତ୍ତମାନ?
ରଥ ଭିଡ଼ିବାକୁ।
ମାନେ ଏତେ ଲୋକ, ବିଶ୍ୱାସ ହେଉନି। ଦେଖିପାରୁଛ, ବର୍ତ୍ତମାନ ପୋଲିସ ସେପଟୁ ଖାଲି ଗାଳି ବନ୍ଦ କରୁଛି, ହଉଛି ତ ସାଇଟ୍ ହେଇଯାଏ। ବର୍ତ୍ତମାନ ସେପଟେ ଆସୁଛନ୍ତି ଲୋକ, ଆଉ ଏପଟେ ପଛପଟେ ଆସୁଛନ୍ତି ଲୋକ। ମାନେ ଏତେ ଲୋକ ଆମେ ବିଶ୍ୱାସ କରିପାରୁନୁ। ମାନେ ପ୍ରବଳ ଲୋକ, ପ୍ରବଳ ଲୋକର ଭାଇ, ପ୍ରବଳ ଲୋକ। ଆମ ପଛରେ ବର୍ତ୍ତମାନ ଲୋକ ଆସୁଛନ୍ତି ଭୟଙ୍କର। ପ୍ରକାଶ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ପୋଲିସ ବାରମ୍ବାର ମନା କରୁଛି ଏପଟେ ଆସିବା ପାଇଁ, ତଥାପି ଲୋକ ଏଇ ଜନସମୁଦ୍ର। ବର୍ତ୍ତମାନ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଲୋକ ପୁରୀ ଭିତରେ। ଗୁଣ୍ଡିଚା ମନ୍ଦିର, ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରଟି ବର୍ତ୍ତମାନ ଛିଡ଼ା ହେଇଛୁ। ଗୁଣ୍ଡିଚା ମନ୍ଦିର ହେଲା ବର୍ତ୍ତମାନ, ଗୁଣ୍ଡିଚା ମନ୍ଦିର ହେଲା ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଆପଣମାନେ ବିଶ୍ୱାସ କରିବେନି, ଗୁଣ୍ଡିଚା ମନ୍ଦିର ଫାଷ୍ଟ ଟାଇମ୍ ବର୍ତ୍ତମାନ ଆପଣମାନେ ଦେଖିବେ, ପୁରା ମାହୋଲ ଟିକେ ଅଲଗା ପ୍ରକାର। ଏମିତି ସବୁ ଲୋକ ଅଛନ୍ତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ପୁରା କାଳିଆ ସାଆନ୍ତକୁ ପୁରା ସ୍ୱାଗତ କରିବେ ବୋଲି ପୁରା ଅପେକ୍ଷା କରିଛନ୍ତି। ଏବେ ତ ଟାଇମ୍ ହେଇଗଲାଣି 6:30। ଠାକୁର ଆସିଲା ବେଳକୁ ମ୍ୟାକ୍ସିମମ୍ ଅଧ ବାଟରେ ହେଇଯିବନି, କାହିଁକିନା ଠାକୁର ଆସିଲା ବେଳକୁ ବହୁତ ଲେଟ୍ ହେବ। କାଳିଆ ତ କେବେ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମୟ ବି ଅଛି, 7ଟା ହେଇଛି, କିଛି ସେ ବଡ଼ ସମୟ ହେଇନି। ଆପଣମାନେ ସମସ୍ତେ ଆସନ୍ତୁ ପୁରୀ ବୁଲିବାକୁ। ପୁରୀ ବଡ଼ ଦାଣ୍ଡରେ ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ପୁରା ଅନଲିମିଟେଡ଼ ଖାଇବା ଭାଇ, ଖାଇବା ତ ଖାଇବା, କୋଲ୍ଡ ଡ୍ରିଙ୍କସ୍ ମାନେ ସବୁ ଦିଆହେଉଛି। ଯାହା ଆପଣଙ୍କର ମାନେ ଆପଣମାନଙ୍କର ଯାହା ପଇସା ଦରକାର କିଛି ପଡ଼ିବ ନାହିଁ, କାହିଁକି ନା ଏଠି ବଡ଼ ଦାଣ୍ଡରେ ଆମର ସବୁ କିଛି ଅଛନ୍ତି, ଯେମିତି ଆଦାନୀ ଆଉ ସମାଜସେବୀ ଆମର ପଣା ସଂକ୍ରାନ୍ତି ଯେମିତି ତାଙ୍କର ଗୋଟେ ପୋଷ୍ଟର ମରା ହେଇଛି। ତ ସେମାନେ ସବୁ ବିନା ପଇସାରେ ଖାଇବା ଦେଉଛନ୍ତି, ଡାଲମା, ଭାତ, ଖଟା, କ୍ଷୀରି ଦେଉଛନ୍ତି ଆଉ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି, ମାନେ ସବୁ କିଛି ଦେଉଛନ୍ତି। ଆପଣମାନେ ଆସନ୍ତୁ, ପୁରା ଜଗନ୍ନାଥଙ୍କ ରଥ ଭିଡ଼ନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏମିତି କିଛି ଲୋକ ଅଛନ୍ତି ପୁରା ଭିଡ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପ୍ରକାଶର ମୋର ବଳଭଦ୍ରଙ୍କ ପାଖରେ। ବଳଭଦ୍ରଙ୍କ ରଥ ବର୍ତ୍ତମାନ ପାଖରେ ଅଛି। ତ ଆମ ତଳେ ବି ବର୍ତ୍ତମାନ ଦଉଡ଼ି ଅଛି। ତ ଭିତରକୁ ବଢ଼ି ଚାଲିଲା ବର୍ତ୍ତମାନ। ତାର ସେ ବର୍ତ୍ତମାନ ବ୍ଲଗ୍ କରୁଛି, ସେ ବ୍ଲଗ୍ କରୁଛି, ମୁଁ ବ୍ଲଗ୍ କରୁଛି। ବ୍ଲଗ୍ ଇଏ ବର୍ତ୍ତମାନ ବିବାହିତ ଲୋକ, ଇଏ କ'ଣ ବ୍ଲଗ୍ କରିବ କହିଦେଉଠି ଭାଇ? ଗଭର୍ଣ୍ଣମେଣ୍ଟ ଜବ୍ ଲୋକ, ଗଭର୍ଣ୍ଣମେଣ୍ଟ ଜବ୍। ଇଏ ଗୋଟେ ରାଙ୍କେଣା ଭାଇ, ଯୋଉଠି ଖାଇବା ୟାକୁ ସେଇଠି ଦେଖିବ, ଖାଲି ଖାଇବ ଖାଇବ ବୋଲି ହାଁ ହାଁ ହଉଛି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ବହୁତ ଲୋକ, ବହୁତ ମାନେ ଭିଡ଼ ପ୍ରବଳ। ବର୍ତ୍ତମାନ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ସେଠି, ମାନେ ଜଗନ୍ନାଥଙ୍କ ରଥ ସେଠି ହେଲେ ଆମେ ବର୍ତ୍ତମାନ ଟୋଟାଲି ଆପଣଙ୍କୁ କହିବି, କାହିଁକିନା ଏପଟେ ଲୋକ ସେମିତି କିଛି ଏପଟେ ଯାଉଛନ୍ତି ଗଳିରେ। ଏଇଟା ହେଲା
ତୋ ବଡ଼ ତୀର୍ଥକୁ ଧିକ୍, ତୋ ବଡ଼ ନେତକୁ ଧିକ୍, ତୋ ବଡ଼ ତୀର୍ଥକୁ ଧିକ୍। ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳୁଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ।
ଦର୍ଶନ ସରିଗଲା, ଜଗାଙ୍କ ଦର୍ଶନ ସରିଗଲା। ଜଗାଙ୍କୁ ରଥ ଯାହା ଏବେ ତ ମାନେ ଆଜିକା ଡେଟ୍ରେ ଅସମ୍ଭବ କଥା, ଯାହାକି ଆପଣମାନେ ଦେଖିବେ। ବର୍ତ୍ତମାନ ସେଠି ଜଗନ୍ନାଥଙ୍କ ରଥ ଥୁଆ ହେଇଛି। କେବେ ବି କୌଣସି ବର୍ଷ ମାନେ ଜଗନ୍ନାଥଙ୍କ ରଥ ସେଠି ରହିନଥିଲା। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଜଗନ୍ନାଥଙ୍କ ରଥ ସେଠି ଅଛି। ଆଉ ଆଗକୁ ବଢ଼ିପାରିନି, କ'ଣ ପାଇଁ ଆମେ ବି ଜାଣିନୁ ଯେ କ'ଣ କାରଣ ଥିଲା ରଥ ବଢ଼ିନି। କିନ୍ତୁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେବ ରଥ ଟୋଟାଲି ଗଡ଼ିନି ଆଗକୁ। ଆମେ ତିନି ଜଣ ଯାକ ଦର୍ଶନ କଲୁ, ଛୋଟ ଭାଇଟା ସିଏ ବି ଦର୍ଶନ କଲେ। ଆମେ ଯାହା ଭାବିକି ଆସିଥିଲୁ ଜଗାଙ୍କୁ ରଥ ଭିଡ଼ିବୁ ବୋଲି, କିନ୍ତୁ ଭିଡ଼ି ପାରିଲୁନି। ଯେହେତୁ ଆମେ ନ ଭିଡ଼ି ପାରିଲୁ, ସେଇଟା ଦୁଃଖ ନାହିଁ। କିନ୍ତୁ ଏଇଆ କି ଆମେ ଜଗାର ଯେଉଁ ରଥ ଦଉଡ଼ି ତାକୁ ଆମେ ଛୁଇଁଲୁ, ଦର୍ଶନ କଲୁ ଜଗାଙ୍କୁ, ବଢ଼ିଆ ଯାହା ମାଗିବା କଥା ମନରେ ମାଗିଲୁ। ଆଉ ବର୍ତ୍ତମାନ ଆମେ ଏଇଠୁ ସବୁ ସରିଗଲା। ବର୍ତ୍ତମାନ ଜଗାଙ୍କ ଦର୍ଶନ ସରିଗଲା, ରଥ ଭିଡ଼ା ସରିଗଲା। ଆଉ ବର୍ତ୍ତମାନ ବାହାରି ପଡ଼ିବୁ ବର୍ତ୍ତମାନ ଘରକୁ। ଆଉ ତ ଯାଇ ହେବନି ବର୍ତ୍ତମାନ ସମୁଦ୍ର, କାହିଁକିନା ରାତି ହେଇଗଲାଣି। ଆଉ ବାହୁଡ଼ା ଦିନ ଆସିଲେ କି ସୁନାବେଶ ଦିନ ଆସିଲେ ଆମେ ସମୁଦ୍ର ଯିବୁ। ସମୁଦ୍ରର କିଛି ଭିଉ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବୁ। ସୁନାବେଶକୁ ଆସିଲେ ଆଉ ଗୋଟେ ବ୍ଲଗ୍ରେ ସୁନାବେଶରେ ପଡ଼ିବ। ବର୍ତ୍ତମାନ ଠିକ୍ ଅଛି, ଆମର ସବୁ ଏମିତି ଅଛି। ବର୍ତ୍ତମାନ ପ୍ରବଳ ଲୋକ ଅଛନ୍ତି। ଏମିତି କିଛି ଭିଉ ଅଛି, ଭୟଙ୍କର ଲୋକ। ମାନେ ଆଜି ମ୍ୟାକ୍ସିମମ୍ ଆପଣଙ୍କୁ କହୁଥିଲି 1 CR, 1 କୋଟି, 1 କୋଟି ଲୋକ ବର୍ତ୍ତମାନ ଆସିଛନ୍ତି।